ଆଜି ମଙ୍ଗଳବାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାଜପୁର ରୋଡ ଆଞ୍ଚଳିକ କାର୍ଯ୍ୟାଳୟ ତରଫରୁ ବୃହତ ସ୍ୱୟଂ ସହାୟକ ଗୋଷ୍ଠୀ ରୁଣ ମେଳା କାର୍ଯ୍ୟକ୍ରମ କୃଷ୍ଣା ଗାର୍ଡେନ, ଚୋରାଦା, ଯାଜପୁର ରୋଡଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳ ମୁଖ୍ୟ ଶ୍ରୀମତୀ ବିଦ୍ୟା କ୍ରିଷ୍ଣନ, ଭୁବନେଶ୍ୱର ନେଟୱାର୍କ ମୁଖ୍ୟ ଶ୍ରୀ ଅଭୟ କୁମାର ପାଣ୍ଡେ, ମୁଖ୍ୟ ଶ୍ରୀ କୁନ୍ଦନ ଜ୍ୟୋତି ଏବଂ ଯାଜପୁର ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ କ୍ରିଷ୍ଣନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକରୁ ଅଧିକ ପରିମାଣରେ ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଯାଜପୁର ଜିଲ୍ଲାପାଳ ଶ୍ରୀ ରାଠୋର ଜାତୀୟ ଅର୍ଥନୀତିରେ ନାରୀ ସଶକ୍ତିକରଣ ଜରୁରୀ ଏବଂ ଏସ୍ବିଆଇର ସହଯୋଗରେ ସେମାନେ ତାଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବେ ବୋଲି ଦୃଢ଼ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଯାଜପୁର ଆଞ୍ଚଳିକ କାର୍ଯ୍ୟାଳୟ ମୁଖ୍ୟ ଶ୍ରୀ ପ୍ରବୀର ଚନ୍ଦ୍ର ସାହୁ ଏସ୍ଏଚ୍ଜିଙ୍କୁ ଡିଜିଟାଲ ମାଧ୍ୟମରେ ଦେଣନେଣ କରିବା ପାଇଁ 1000 କ୍ୟୁଆର୍ କୋଡ୍ ପ୍ରଦାନ ତଥା ନୂତନ ଋଣ ପ୍ରଦାନ କରିବା କଥା ସୂଚନା ଦେଇଥିଲେ। ଏଥିରେ ଯାଜପୁର ରୋଡ ଅଞ୍ଚଳର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିସ୍ୱ Natural Institute of Social Welfare କୁ ସୋଲାର ପ୍ୟାନେଲ ପ୍ରଦାନ କରାଯାଇଥିଲା। ଏହା ଶ୍ରୀମତୀ ବିଦ୍ୟା କିଶନଙ୍କର ଯାଜପୁର ଜିଲ୍ଲାକୁ ପ୍ରଥମ ପରିଦର୍ଶନ ହୋଇଥିବାରୁ ଯାଜପୁର ରୋଡ ଶାଖାର ଭୂମିପୂଜନ, ଜିନ୍ଦଲ କ୍ୟାମ୍ପସ ଶାଖାର ଉଦ୍ଘାଟନ କାର୍ଯ୍ୟ ତାଙ୍କର କର କମଳରେ ସମ୍ପୂର୍ଣ୍ଣ କରାଯାଇଥିଲା। ଯାଜପୁର ରୋଡର ଦାନଗଦି ସ୍ପ୍ରିଙ୍ଗଭାଲାଠାରେ ଏକ ସୋସାଇଟି କନେକ୍ଟ କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏକ ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ କାର୍ଯ୍ୟାଳୟ ଏଲଡିଏମ୍ ଓ ଯାଜପୁର ରିଜନର ଶାଖା ଅଧିକାରୀମାନେ ସହଯୋଗ କରିଥିଲେ। ଯାଜପୁରରୁ ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।